କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବିଭିନ୍ନ ସ୍ଥାନରେ ରାମମନ୍ଦିର ନିର୍ମାଣର ଶିଳାନ୍ୟାସ ପରେ ଲୋକମାନେ ଦୀପ ପ୍ରଜ୍ୱଳନ କରିଥିବା ଦେଖିବାକୁ ମିଳିଛି। ହରିଚନ୍ଦନପୁର ହନୁମାନ ଜୀଉଙ୍କ ମନ୍ଦିରରେ ମନ୍ଦିର କମିଟି ପକ୍ଷରୁ 108 ହନୁମାନ ଚାଳିଶା ପାଠ କରାଯିବା ସହ ଦୀପ ପ୍ରଜ୍ୱଳନ କରାଯାଇଛି। ସେହିଭଳି ଠାକୁରପଡ଼ା ଗ୍ରାମର ରେମାଳ ସାହିରେ ଲୋକମାନେ ଗ୍ରାମ ନିକଟରେ ଥିବା ହନୁମାନ ଜୀଉଙ୍କୁ ବିଗ୍ରହ ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଗତ 5 ତାରିଖ ଅଯୋଧ୍ୟାରେ ରାମମନ୍ଦିର ନିର୍ମାଣ ନିମନ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଭୂମିପୂଜନ କରିବା ସହ ଶିଳାନ୍ୟାସ କରିଥିଲେ। ତାହାକୁ ସମ୍ମାନ ଦେବା ପାଇଁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳର ବିଭିନ୍ନ ସ୍ଥାନରେ ଦୀପ ପ୍ରଜ୍ୱଳନ କରାଯାଇଛି। 500 ବର୍ଷ ଅପେକ୍ଷା ପରେ ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଶୁଭିଲା ଜୟ ଶ୍ରୀରାମ। ଏହି ଶବ୍ଦରୁ ପୁଣି ଥରେ ରାମରାଜ୍ୟ ଫେରିଲା ବୋଲି ସାଧାରଣ ଲୋକେ ଆଲୋଚନା କରୁଥିବା ଜଣାପଡ଼ିଛି।
ଗାଁର ଦୀପ ପ୍ରଜ୍ୱଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଅଯୋଧ୍ୟାରେ ଭୂମି ପୂଜନ ହେଉଛି ରାମଙ୍କ, ସେଇ ଖୁସିରେ ଆମେ ଆଜି ଏଠି ଦୀପ ଜାଳୁଛୁ।
ହରିଚନ୍ଦନପୁରରୁ ରତିକାନ୍ତ ମହନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।